ଆରମ୍ଭ ହେଲା ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ଚାରିଆଡ଼େ ମା'ଙ୍କ ପୂଜା। ଆଜି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଞ୍ଚଳ ସମେତ ଖଣ୍ଡପଡ଼ା ସହରାଞ୍ଚଳରେ ମା ମଙ୍ଗଳାଙ୍କ ପ୍ରଥମ ମଙ୍ଗଳବାର ଓଷା ପାଳିତ ହୋଇଯାଇଛି। ଏ ଅବସରରେ ମହିଳାମାନେ ଗାଁ ମଝିରେ ମା ମଙ୍ଗଳାଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଆଜିଠାରୁ ଏହି ଓଷା ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ପାଳନ ହେବ। ଏବର୍ଷ 5 ପାଳି ଏହି ଓଷା ପାଳିତ ହେବ ବୋଲି ବ୍ରତଧାରୀ ମହିଳାମାନଙ୍କଠାରୁ ପ୍ରକାଶ। ଆଜି ପୂର୍ବାହ୍ନରେ ମାନସିକଧାରୀ ମହିଳାମାନେ ଏହି ପୂଜାକୁ ପାଳନ କରିଥିଲେ। ଖଣ୍ଡପଡ଼ା ସହର ସମେତ ଆଖପାଖ ଅଞ୍ଚଳରେ ମଧ୍ୟ ମା ମଙ୍ଗଳାଙ୍କ ପୂଜା ଆରାଧନା ଚାଲିଥିଲା। ତେବେ ଏହି ପୂଜାର ବିଶେଷତ୍ୱ ଏହା ଯେ ଏହି ପୂଜା ରାସ୍ତାରେ ହୁଏ ଏବଂ ପିଲାମାନଙ୍କ ପାଇଁ, ପରିବାରରେ ମଙ୍ଗଳ ପାଇଁ, ଯଥାରିଷ୍ଟ ଖଣ୍ଡନ ପାଇଁ କରାଯାଇଥାଏ।
ମଙ୍ଗଳବାର ନା ପରା କହିଲି, କୁମୁଦିନୀ ପ୍ରଧାନ।
କ'ଣ କହିବେ ଆଜି ଚୈତ୍ର ମଙ୍ଗଳବାର?
ହଁ, ଚୈତ୍ର ମଙ୍ଗଳବାର ଏଇଟା ହେଉଛି ପ୍ରଥମ ପାଳି। ଇଏ ତ ଯାହା ସ୍ତ୍ରୀ ଲୋକମାନେ ସମସ୍ତେ ଏକାଠି ମେଳ ହେଇକିରି ଏଇ ପୂଜା କରନ୍ତି। ଆହୁରି ଅଧେ ଲୋକ ଅଛନ୍ତି, ମାନସିକ ଯାହାର ଥାଏ ସେ ଭିକ ମାଗି ଯାଆନ୍ତି ହାଡ଼ି ସାଇକି। ହାଡ଼ି ସାହୁରୁ ଭିକ ମାଗିକି ଆସିଲେ ଯିଏ ଯାହାର ମାନସିକ ପୂରଣ କରନ୍ତି। ଭୋଗ ରାଗ ପଣା ପାଣି ଦିଆ ହେଇକି ଠାକୁରଙ୍କୁ ପୂଜା ସାଜା କରିକି ସମସ୍ତେ ଏକାଠି ହେଇକିରି ପୂଜା ସାରିକି ଘରକୁ ଯାଆନ୍ତି।
କେତେ ଜଣ ମହିଳା ଆଜି ଯୋଗ ଦେଇଛନ୍ତି?
କିଛି ନହେଲେ 50 ଖଣ୍ଡେ ହେବେ। ହଁ, 50।
ମାନସିକ ରଖିଛନ୍ତି, ମାନସିକ ପୂରଣ ହେଉଛି?
ମାନସିକ ପୂରଣ ହେଉଛି। ମଙ୍ଗଳା ମା ହଉ, ମାନସିକ ପୂରଣ କରିବେନି? ସେ ହେଉଛନ୍ତି ମା, ଯାହା ମାଗିଲେ ତାହା ଦେବେ, କିଛି ଅସୁବିଧା ନାହିଁ।
ସମସ୍ତଙ୍କୁ ଭଲରେ ରଖୁଛନ୍ତି?
ହଁ, ସମସ୍ତଙ୍କୁ ଭଲରେ ରଖିଛନ୍ତି।
କୁହନ୍ତୁ ନାଁଟା।
ଝୁନୁ ଜେଠ।
କ'ଣ ଆଜି କହିବେ, ଆଜି ପ୍ରଥମ ଚୈତ୍ର ମଙ୍ଗଳବାର, ଆଜି କେମିତି କ'ଣ ପୂଜା ଥିଲା ଆଜି?
ହଁ, ସେମିତି ସବୁ ବର୍ଷ।
ନାଁଟା?
କଜଳିଆ ପ୍ରଧାନ।
କ'ଣ କହିବେ, ଆଜି ପରମ୍ପରା ରହିଛି, ଏ କ'ଣ କହିବେ?
ଏଠାରେ ଆମର ଠାକୁରାଣୀଙ୍କ ନାମ ହେଉଛି ବାହାଡ଼ାଶୁଣି। ଆମେ ଏଇ ସାହିର ଠାକୁରାଣୀକି ମାନୁଛୁ ଓ ପ୍ରତିବର୍ଷ ଏଇ ଚୈତ୍ର ମାସରେ ଓଷା କରୁଛୁ। ଆଜି ପ୍ରଥମ ମଙ୍ଗଳବାର ଚୈତ୍ର ମାସର। ଆମେ ଏଠି କେତେ ଜଣ ସ୍ତ୍ରୀ ଲୋକ ସବୁ ପୂଜା ଧଜା କରୁଛୁ। ତାଙ୍କ ନୀତି କାମ ଆମେ କ'ଣ କରୁଛୁ ମା ଜାଣନ୍ତି। ଚଳୁଛୁ ଆଉ ତାଙ୍କୁ ଆଶ୍ରା କରିକିରି ଚଳୁଛୁ। ଆଉ କ'ଣ ଅଧିକା କହି, ମା ଆମକୁ ଚାହିଁଥିବେ, ତାଙ୍କ ପାଖରେ ଆମର ଧ୍ୟାନ ଆଉ ଆମେ ସବୁ ସମର୍ପି ଦେଇଛୁ ତାଙ୍କ ପାଦ ପଦ ତଳେ। ଆଉ କ'ଣ କହିବୁ?
କୁନି ଜେଠ।
ଆଜି ପ୍ରଥମ ମଙ୍ଗଳବାର, ଆଜି ଉପାସ କେମିତି କ'ଣ?
ଆଉ ପିଲାମାନଙ୍କ ପାଇଁ ଭଲରେ ଉପାସ ଯାଚା କରିକିରି ଆମେ କରୁଛୁ ଭଲରେ ଭଲରେ। ସବୁ ମଙ୍ଗଳବାର, ସବୁ ବର୍ଷ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ହୁଏ।
ଏ ଯେଉଁ ମାନସିକ କରୁଛ, ମାନସିକ ପୂରଣ ହେଉଛି ଆଜି ଉପାସ ପାଇଁ?
ହଁ, ଯାହା ମାନସିକ କରୁଛୁ ଆମେ ପୂରଣ ହେଇଛି ସବୁ।
କେତେ ବର୍ଷ ହେଲା ଉପାସ କଲେଣି?
ଉପାସ କଲୁଣୁ 20 ବର୍ଷ ହେଲା।
20 ବର୍ଷ ହେଲା।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।